ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. ଆପଣମାନେ ଦୟାକରିକି ମୋ କଥାରେ ଧ୍ୟାନ ଦିଅନ୍ତୁ, କାହିଁକିନା ମୁଁ ଆଜି ଏବେ ସାଥି ଏଠି ମୁଁ ଦାନ୍ତ ଉପାଡ଼ିକି ଆସିଛି, ସେଥିପାଇଁ ମୁଁ ଟିକେ ଭଲସେ କଥା ହେଇପାରୁନି। ଆଉ ମୋ ଝିଅ ଆସିଲା ଭୂତୁନି।
ହଁ, ସତ ତ ମାଙ୍କଡ ପାତି ମାଙ୍କଡ ଗୋଟେ ପଳେଇ ଆଇଲା।
ମୋ ଝିଅର ହୋଲି ପାଇଁକା ପ୍ରିପାରେସନ୍ ଚାଲିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଗୋଟେ ବ୍ଲଗ୍ଟି ଆରମ୍ଭ କରିବା। ଗୋଟେ ନୂଆ ବ୍ଲଗ୍ଟି ନେଇକି ଆସିଛି। ଆଉ ଆଜିର ବ୍ଲଗ୍ଟି ହେଉଛି, ବର୍ତ୍ତମାନ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଯେଉଁ ରେସିପିର ନାଁ ହେଉଛି ମଟର ଘୁଗୁନି। ଆଉ ଆପଣମାନେ ତ ନର୍ମାଲି ଘରେ ହଉ କିମ୍ବା ଦୋକାନରେ ହଉ ଆପଣମାନେ ଘୁଗୁନି ଖାଇଥିବେ, କିନ୍ତୁ ମୁଁ ଯେଉଁ ଘୁଗୁନି ବନେଇବି ସେଟା ପୁରା ବିନା ପିଆଜ ରସୁଣ। ଆଉ ଆପଣମାନେ ତ ପିଆଜ ରସୁଣ ଖାଇଥିବେ ଆଉ ଘରେ ବି ଆପଣମାନେ ସାଧାରେ ବନାନ୍ତୁ, କିନ୍ତୁ ମୁଁ ଯେଉଁ ତରିକାରେ ବନେଇବି ସେଇ ତରିକାରେ ଆପଣମାନେ ବନାନ୍ତୁ। ଆଉ ଆପଣ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଲାଗିବ, ହାତ ଚାଟିକି ରହିଯିବ। ଆଉ ଯେମିତି ହେଲେ ଘରେ ଦିନେ ଦିନେ ବନାନ୍ତୁ ଆପଣ, ରୁଟିରେ ହଉ, ପୁରୀ ହଉ, ସବୁଥିରେ, ବରା ତରକାରୀ ସବୁଥିରେ ଆପଣମାନେ ଖାଇପାରିବେ। ଆଉ ଆଜିକା ମନ ହେଇଛି ଟିକେ ଘୁଗୁନି ବନେଇକି ଆପଣଙ୍କ ପାଖରେ ସେୟାର କରିବା ପାଇଁକା। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଥରେ ଏମିତି ବନେଇକି ଖାଇଥିଲି, ମାନେ ପିଆଜ ରସୁଣ ବି କାଟିଦେବ, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ସେଥିପାଇଁକା ଚାହିଁଲେ ଆଉ ଥରେ ବନେଇକି ଆପଣମାନଙ୍କ ପାଖରେ ଭିଡ଼ିଓଟି ସେୟାର କରିବା ପାଇଁକା। ଆଉ କ'ଣ କହିବି, ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିପାରେ। ଯେହେତୁ ମୁଁ କଥା ଭଲସେ ଟିକେ କହିପାରୁନି, ଟିକେ ଆଡ଼ଜଷ୍ଟ କରିନେବେ। ଯେଉଁମାନେ ରୋଷେଇ ବିଲକୁଲ ବି ଶିଖିନଥିବେ, ମାନେ କଲେଜ ପିଲାମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଆଉ ଯେଉଁମାନେ ନୂଆ ନୂଆ ବାହା ବି ହେଇଛନ୍ତି, ଯେଉଁମାନଙ୍କୁ ରୋଷେଇ ଆସେନି, ନର୍ମାଲି ଏମାନେ ଆକୁ ପୁରା ଅତି ସହଜରେ ଆଉ 5 ମିନିଟ୍ରେ ଆପଣମାନେ ବନେଇ ପାରିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ମାନେ କେହି ବିଶ୍ୱାସ କରିବେନି ଯେ ଏ ଲୋକଟା ବିଲକୁଲ ବି ରୋଷେଇ ଶିଖିନି ବୋଲିକା ମୁଁ ଏମିତି କହୁଛି। କିନ୍ତୁ ଆପଣମାନେ ଥରେ ବନାନ୍ତୁ, ଆପଣ ଖାଆନ୍ତୁ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କୁ ବି ଖୁଆନ୍ତୁ। ଆଉ ବେଶୀ କଥା ହେବାନି, ଚାଲ ଷ୍ଟାର୍ଟ କରିବା ଆମ ଭିଡ଼ିଓଟି। ମାନେ ଆମର ଘୁଗୁନି ଷ୍ଟାର୍ଟ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ମୁଁ ବନେଇବି। ଆଜି ରାତିରେ ମୁଁ ବନେଇକି ବି ଖୁଆଇବି ସମସ୍ତଙ୍କୁ। ଓକେ, ତ ମାନେ ମୁଁ ମଟରକୁ ତ ରାତିରୁ ବତୁରେଇ ଦେଇଥିଲି, ନହେଲେ ଆପଣମାନେ ଚାହିଁଲେ 2-3 ଘଣ୍ଟାକୁ ବତୁରେଇ ଦେବେ। ଆଉ ଏବେ ସେ ମଟରଟିକୁ ମୁଁ ତାକୁ 4ଟା ଖଣ୍ଡେ ସିଟି ଦେଇକି, ଆଳୁ ତା ଆପଣମାନେ ଆଳୁ ନେଇପାରିବେ, ନ ନେଲେ ବି ଚଳିବ। ମୁଁ 4ଟା ଖଣ୍ଡେ ସିଟି ନେଇକି ଗୁଣ୍ଡ ଆଳୁ ଥିଲା, ସେ ଆଳୁକୁ ନେଇଛି ଆଉ ତାକୁ ଭଲସେ ସିଝେଇ ଦେଇଛି। ଆଉ ମୁଁ ଏଠି ନେଇଛି ଗୋଟେ ଗିନାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣମାନେ ଏମିତି ନେବେ, କାହିଁକି ନା ଯଦି କରେଇରେ ପକାଇବେ ସେଟା ଟିକେ ପୋଡ଼ି ଯାଇପାରେ, କିନ୍ତୁ ଆପଣ ଏମିତି ନେଇକି ଆଧିରେ ଯଦି 3-4 ଚାମଚ ପାଣି ଦେଇକି ତାକୁ ଗୋଳେଇ ନେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେବେ। ଏମିତି କଲା ମାନେ ଆପଣମାନେ ଏଇଟା କରେଇରେ ଯେତେବେଳେ ପକାଇବେ, ଯେହେତୁ ଆପଣ ସାଧା ବନାଉଛନ୍ତି, ପିଆଜ ଦେଉନାହାନ୍ତି ନା, ତରକାରୀଟା ଜଳିବନି, ମସଲାଟା ଟୋଟାଲି ବି ଜଳିବନି। ସେଥିପାଇଁ ଏଇଟା ବହୁତ ହି ସହଜ ଉପାୟ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆଉ ଚାଲନ୍ତୁ ଏବେ ଗୋଟେ କରେଇ ନେବା। କରେଇରେ ଆମେ କ'ଣ କ'ଣ ପକାଇବେ ସେଟା ବି ମୁଁ ଆପଣମାନଙ୍କୁ କହିଦେବି। ଏବେ ତ କରେଇ ନେଇକି କରେଇଟା ଆମର ଅଲରେଡ଼ି ବି ତାତି ଆସିଲାଣି। ଏବେ ସେଥିରେ ନେବା 3-4 ଚାମଚ ତେଲ। ବେଶୀ ବି ତେଲ ଏଥିରେ ଦରକାର ନାହିଁ, କାରଣ ଆଜିକାଲି ତ ସମସ୍ତେ ପୁରା ଫିଟନେସ୍କୁ ପୁରା ଧ୍ୟାନ ଦେଉଛନ୍ତି, ଯେମିତିକି ମୋ ସ୍ୱାମୀ ଦେଉଛନ୍ତି। ଏବେ ସେ ତେଲ ତାତି ଆସିଲାଣି, ସେଥିରେ ଟିକେ ପକାଇବା ଜିରା ହାଫ୍ ଚାମଚ, ଡାଲଚିନି ଗୋଟେ ଆଉ ତେଜପତ୍ର। ଆଉ ଆପଣଙ୍କ ପାଖରେ ଯଦି ଗୋଟା ଗରମ ମସଲା ପକାଇବେ, କିନ୍ତୁ ଏତେ ସେଥିରେ ଦରକାର ନାହିଁ। ପକାଇ ସାରିଲା ପରେ ଟିକେ ହେଇଗଲା ପରେ ଏବେ ଆମେ ଆ ଦେହରେ ଆଡ଼୍ କରିବା ଅଦା। 1 ଇଞ୍ଚ ଅଦାକୁ ଆପଣମାନେ ପୁରା ତାକୁ ଛେଚିକି ରଖିଦେବେ, ଛେଚିକି ରଖିବେ। ଏବେ ତା ଦେହରେ ସେଇ ଅଦାଟିକୁ ଆଡ଼୍ କରିନେବା। ଅଦାଟିକୁ 2ରୁ 3 ମିନିଟ୍ ତାକୁ ଟିକେ ହାଲକା ଆଞ୍ଚ ଦେଇଥିବେ, ଜମାରୁ ବି ଜୋରେ ଆଞ୍ଚ ଦେବେନି। ଅଦାଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ତା ଦେହରେ ନେବା ଭୃସଙ୍ଗ ପତ୍ର। ଆପଣମାନେ ଜାଣିଥିବେ ଭୃସଙ୍ଗ ପତ୍ରର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଭୃସଙ୍ଗ ପତ୍ର ହଉ, ଭୃସଙ୍ଗ ପତ୍ରର ଗୋଟେ ଅଲଗା ଟେଷ୍ଟ ଥାଏ, ଆଉ ତରକାରୀ ସରିଲା ପରେ ଧନିଆ ପତ୍ର ପକାଇ ତାର ଗୋଟେ ଅଲଗା ଟେଷ୍ଟ ଥାଏ। ଏବେ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ତାକୁ ଆହୁରି 2-3 ମିନିଟ୍ ଟିକେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ଜମାରୁ ବି ଜୋର କରିବେନି, କାହିଁକିନା ଆମର ଏଥିରେ ପିଆଜ ପଡ଼ିନି। ତାପରେ ଆମେ କ'ଣ କରିବା, ସେଇ ଯେଉଁ ଗୋଳିକି ରଖିଥିବା ମସଲା ସବୁ ପାଉଡ଼ରକୁ ଏବେ ତା ଦେହରେ ଦେଇଦେବା। ଦେଇସାରିଲା ପରେ 4ରୁ 5 ମିନିଟ୍ ଖଣ୍ଡେ ତାକୁ ସେମିତି ଘାଣ୍ଟି ଦେବା। ଟିକେ ଫ୍ଲେମ୍ ଟିକେ ହାଇ କରିକି ଏବେ ଆମେ ତାକୁ ଘାଣ୍ଟି ନେବା।
ମସଲା ତ ଆମର ହେଇ ଆସିଲାଣି। ଏବେ ତା ଦେହରେ ଗୋଟେ ଟମାଟର କାଟିକି ରଖିଦେବା, ତାକୁ ତା ଦେହରେ ପକାଇଦେବା। ଟିକେ ଟିକେ ପାଣି ଦେଇକି କଷୁଥିବା। ଯେହେତୁ ଆମେ ତେଲ ଅଳ୍ପ ଟିକେ ନେଇଛେ, ଅଳ୍ପ ଅଳ୍ପ ପାଣି ନେଇକି ଆମେ କଷିବା ଟମାଟରଟା ଟିକେ ସଫ୍ଟ ହେବା ଯାଏଁକେ। ତ ମସଲା ଆମର ଫାଇନାଲି ହେଇ ଆସିଲାଣି। ଏବେ ଆମେ ତା ଦେହରେ ପକାଇଦେବା ଗୋଟା ଆଳୁ। ଗୋଟା ଆଳୁକୁ ଆପଣମାନେ ଛୋଟ ଛୋଟ କରିକି କାଟି ବି ପାରିବେ। ଯେହେତୁ ମୋ ଶ୍ୱଶୁରଙ୍କର ଟିକେ ଗୋଲ ଆଳୁ ପସନ୍ଦ, ସେଥିପାଇଁକା ମୁଁ କିଛିଟା ଛୋଟ କରିଦେଇଛି ଆଉ କିଛିଟା ଗୋଟା ରଖିଛି, ଯେଉଁଟାକି ବାଛିକି ମୁଁ ତାଙ୍କୁ ଦେଇପାରିବି। ଆପଣମାନେ ଚାହିଁଲେ ଆଳୁ ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ। ଆଉ ଆପଣମାନେ ଆକୁ ହାତରେ ଚକଟିକି ବି ଦେଇପାରିବେ ଆଉ ପିସ୍ ପିସ୍ କରିକି କାଟିକି ବି ଦେଇପାରିବେ। ଆଳୁଟାକୁ 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ଏବେ ଆମେ ତା ଦେହରେ ପକାଇଦେବା ମଟର ସିଝା। ମଟର ସିଝା ପକାଇକି ତାକୁ ଆଉ 5 ମିନିଟ୍ ଖଣ୍ଡେ ଟିକେ କଷି ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା କରି ପାଉଡ଼ର। କରି ପାଉଡ଼ର ପକାଇକି ତାକୁ ଆହୁରି 4-3 ମିନିଟ୍ ଖଣ୍ଡେ କଷିଦେବା। କଷି ସାରିଲା ପରେ ତା ଦେହରେ ଆମେ ଦେଇଦେବା ପାଣି। ପାଣି ଦେଇକି ତାକୁ 15 ମିନିଟ୍ ଖଣ୍ଡେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ମୋର ଏତିକି ପାଣି ଦରକାର। ଆପଣମାନେ ଚାହିଁଲେ ପାଣି ଆହୁରି ବି କମେଇ ପାରିବେ, ଜୁକଜୁକିଆ ବି ରଖିପାରିବେ, କିନ୍ତୁ ମୋ ଫ୍ୟାମିଲି ଅନୁସାରେ ମୋ ପାଣିଟା ଏତିକି ଦରକାର। ଯେହେତୁ ପିଠା ହେଉ କିମ୍ବା କେଉଁଥିରେ ଟିକେ ମଡ଼େଇକି ଖାଇହେବ। ଆଉ ଏବେ ଆମେ ତା ଦେହରେ ଗାର୍ନିସିଂ କରିଦେବା ଧନିଆ ପତ୍ର, ଆଉ ଆମେ ତା ଦେହରେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇଦେବା ପରେ ଟିକେ ଘାଣ୍ଟି ସାରିଲା ପରେ ତରକାରୀ ଆମର ପୁରା ଏକାଥରକେ ରେଡ଼ି ହେଇଗଲା। ଆପଣମାନେ ତ ଦେଖିଲେ ମୁଁ କେଉଁଭଳି ଭାବରେ ମଟର ତରକାରୀ ବନେଇଲି। ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆଉ ବହୁତ ହି ଟେଷ୍ଟି ହିଁ ବନିବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କମେଣ୍ଟ କଲେ ମୁଁ ଜାଣିବି ଯେ ନାଇଁ, ହଁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ବୋଲେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ତ କଥା ବି ଭଲସେ କହିପାରୁନି, ଯାହା କହୁଛି ଅଧା ଆସୁଛି, ଅଧା ରହିଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁକା ଆଣିକି ଆସିବି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.